ଘଟଣା ସାମ୍ନାକୁ ଆସିବା ପରେ ଦେଶର ପ୍ରତ୍ୟେକ ସ୍ତରରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଲୋକମାନେ ଏହାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି। ପ୍ରକୃତରେ ଝାରସୁଗୁଡ଼ାର ବାସୀମାନେ କ'ଣ କହୁଛନ୍ତି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି।
ଆଜିର ଘଟଣାକ୍ରମକୁ ନେଇ ସବୁଠି ମହିଳାମାନେ ବହୁତ ଖୁସି ଅନୁଭବ କରିଛନ୍ତି ଏବଂ ଅନେକ ସ୍ଥାନରେ ସେଲିବ୍ରେସନ୍ ମଧ୍ୟ କରୁଛନ୍ତି। କିନ୍ତୁ ଏଇ କ୍ରମରେ ଆମ ସହିତ ଝାରସୁଗୁଡ଼ାର କିଛି ମହିଳା ସ୍ୱେଚ୍ଛାସେବୀ ରହିଛନ୍ତି, ଯେଉଁମାନେ ମହିଳାମାନଙ୍କର ଉନ୍ନତି ପାଇଁ କାମ କରନ୍ତି। ସେମାନଙ୍କଠାରୁ ଜାଣିବା ଯେ କିଭଳି ଭାବରେ ତାଙ୍କର ଆଜିର କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନକୁ ନେଇକି ତାଙ୍କ ମନ ଭିତରେ କ'ଣ ରହିଛି ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7କୁ। ପ୍ରଥମେ ଯେ ଆଜି ମହିଳାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, କାରଣ ଯେତେବେଳେ ସାରା ଦେଶରେ ଦୁଷ୍କର୍ମ ବଢ଼ି ଚାଲିଛି, ସବୁବେଳେ ଆଇନ କାନୁନର ଦୁହାଇ ଦେଇକି ଅନେକ ସ୍ଥାନରେ ଲୋକ ଖସି ଯାଉଛନ୍ତି, ଅପରାଧୀମାନେ ଖସି ଯାଉଛନ୍ତି, ସେତେବେଳେ ଆଜି ଅନ୍ the spot decision ହେଇଛି, କ'ଣ କହିବେ?
ଆଜି ଯେଉଁ ଘଟଣାଟା ଘଟିଛି, ମୁଁ ଜଣେ ନାରୀ ହିସାବରେ ପ୍ରଥମେ ଖୁସି ଅନୁଭବ କରୁଛି, କାରଣ ଆଜି ପ୍ରିୟଙ୍କାକୁ ନ୍ୟାୟ ମିଳିଛି। କାରଣ ଯଦି ଆମେ ନ୍ୟାୟ ବ୍ୟବସ୍ଥାକୁ ଦେଖିଥାନ୍ତି, ଏଇ କେସ୍ଟା 20 ବର୍ଷ ଘଟିଥାନ୍ତେ ଏବଂ ନିର୍ଦ୍ଦୋଷରେ ସେମାନେ ଖଲାସ ବି ହେଇପାରିଥାନ୍ତେ।
ହଁ, ଡକ୍ଟର ପ୍ରିୟଙ୍କା ରେଡ୍ଡି ସେ ଜଣେ ନାରୀ ତ ଖାଲି ନୁହଁ, ସାଧାରଣ ନାରୀ ନଥିଲେ, ଜଣେ ଡକ୍ଟର ବି ଥିଲେ। ତାଙ୍କୁ ମଧ୍ୟ ଏଇଭଳି ଅତ୍ୟାଚାର ହେଲା। ଏଇଟା ଗୋଟେ ନିହାତି ମାନେ ଶୁଣିଲେ ଆମେ ଝିଅ ମାନେ ମହିଳା ହିସାବରେ ବହୁତ ଦୁଃଖ ଲାଗୁଛି। ତ ଆମେ ଜାଣିବାକୁ ପାଉଛୁ ଯେ ଆଜିକାଲି ଯୁଗରେ କେହି ବି ସୁରକ୍ଷିତ ନୁହନ୍ତି। ସେଇଭଳି ପ୍ରିୟଙ୍କା ଡକ୍ଟର ଜଣେ ହେଇ ମଧ୍ୟ ଗୋଟେ ଅତ୍ୟାଚାର ହେଲା ପରେ ତାଙ୍କୁ ଯେଉଁ କାଲି ପୁଣି ସେଇ ଲୋକଙ୍କୁ ଏନକାଉଣ୍ଟର ହେଇକି ଯେଉଁ ହେଲା, ତାଙ୍କୁ କରାଗଲା, ତ ସେଟା ଶୁଣିକି ବହୁତ ଖୁସି ଲାଗୁଛି। ଆଉ ନିହାତି ଏଇଟା ଦରକାର ଥିଲା। ଏଇଟା ନିହାତି ଗୋଟେ ଇମ୍ପାକ୍ଟ ପକାଇବ ଆମ ସୋସାଇଟିରେ ବୋଲି ମୁଁ ଭାବୁଛି, ନିହାତି ଦରକାର ଥିଲା।
ଆପଣ କେମିତି କହିବେ? କେବଳ ଡକ୍ଟର ପ୍ରିୟଙ୍କା ନୁହଁ, ଓଡ଼ିଶାରେ ମଧ୍ୟ ଏମିତି ବହୁତ ଘଟଣା ଘଟୁଛି, ନିକଟ ଅତୀତରେ ପୁରୀରେ ମଧ୍ୟ ଘଟଣା ଘଟିଯାଇଛି। କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ନେଇଛି ହାଇଦ୍ରାବାଦ ପୋଲିସ, ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି, ତାକୁ କେତେ ଦୂର ଗ୍ରହଣ କରୁଛନ୍ତି?
ମୁଁ କହିବି ଯେ ଯେଉଁ ନାରୀମାନେ ଅଛନ୍ତି, ଆପଣ ଜାଣିପାରୁଛନ୍ତି ସମସ୍ତେ ଯେ ଯେଉଁମାନେ ଚାକିରି କରୁଛନ୍ତି, ଖାଲି ସେତିକି ନୁହଁ, ଯଦି ଯିଏ ଚାକିରି କରୁଛି ତାଙ୍କୁ ଯଦି ଏ ଦଣ୍ଡ ପାଉଛନ୍ତି, ଭୋଗୁଛନ୍ତି, ତାହେଲେ ଗାଁ ଗହଳରେ ଯେଉଁ ନାରୀମାନେ ଅଛନ୍ତି ସେମାନେ କେତେ ସୁରକ୍ଷିତ? ତେଣୁ ଆଜି ଯାହା ବି ଘଟିଛି, ମୁଁ କହିବି ବହୁତ ଖୁସିର କଥା, ବହୁତ ଭଲ ହେଇଛି। କାହିଁକି ନା ନାରୀମାନେ ଆମେ ନିର୍ଭୟରେ ବାହାରି ପାରିବୁ। ଗୋଟେ ଆଶା ଥିବ ଯେ କାହା ପ୍ରତି ଯଦି ଅନ୍ୟାୟ ହୁଏ, ଏମିତି ତାର ଦଣ୍ଡବିଧାନ କରାଯାଉ ଆଉ ପବ୍ଲିକକୁ ତା ହ୍ୟାଣ୍ଡ ଓଭର କରାଯାଉ, ଯାହାକି ପବ୍ଲିକ ହିଁ ମୁଁ ଭାବୁଛି ତାକୁ ଦଣ୍ଡ ଦେଲେ ଆହୁରି ଭଲ ହୁଅନ୍ତା।
ସକାଳୁ ଯେଉଁ ଘଟଣା ଘଟିଛି ହାଇଦ୍ରାବାଦରେ, ପୋଲିସ ଏନକାଉଣ୍ଟରରେ 4 ଜଣଙ୍କ ମୃତ୍ୟୁବରଣ ହେଇଛି। ଆମେ ଏଠି ମନେ ପକାଇ ପାରିବା ଯେ ନିର୍ଭୟା କାଣ୍ଡ ପ୍ରାୟ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ମଧ୍ୟ ତାର ପରିବାରକୁ ନ୍ୟାୟ ମିଳିନି, ତା ଆତ୍ମାକୁ ନ୍ୟାୟ ମିଳିପାରି ନାହିଁ। ଏପଟେ ତାଙ୍କୁ ଯେତେବେଳେ ଦୋଷୀ ସାବ୍ୟସ୍ତ କରାଯାଉଛି କୋର୍ଟ ପକ୍ଷରୁ, ସେମାନେ ରାଜକ୍ଷମା ମଧ୍ୟ ଆପ୍ଲାଏ କରୁଛନ୍ତି। ଏ ସବୁ ପରିସ୍ଥିତି ଭିତରେ ଆଜିର କାର୍ଯ୍ୟାନୁଷ୍ଠାନକୁ କିଭଳି ଭାବରେ ଦେଖୁଛନ୍ତି?
ଏଇ ଜଣେ ନାରୀ ହିସାବରେ ମୁଁ ବ୍ୟକ୍ତିଗତ ଭାବରେ ଏଇ ପଦକ୍ଷେପକୁ ସ୍ୱାଗତ କରୁଛି ଆଉ ସମ୍ମାନ ବି ଦେଉଛି, କାହିଁକିନା ମୋ ମତରେ sometimes justice delayed is justice denied also. ତ ଆମ ଭିତରେ ମନ ଭିତରେ ସନ୍ଦେହ ଆସୁଛି ଯେ ଯଦି ଗୋଟେ ଆମର ନ୍ୟାୟିକ ପ୍ରକ୍ରିୟାରେ ଯେତେବେଳେ ଏ ପ୍ରକାର ଘଟଣା ବର୍ଷ ବର୍ଷ ଧରିକି ଶୁଣାଣି ହେଉଛି, ଜଷ୍ଟିସ୍ ମିଳୁନାହିଁ। ତେଣୁ ଏବେ 4 ଜଣ ଏନକାଉଣ୍ଟରରେ ମୃତ୍ୟୁବରଣ କଲେ, ଏବେ କେସ୍ କ୍ଲୋଜ୍ ହେଇଯିବ, ମାନେ ଚାପ୍ଟର କ୍ଲୋଜ୍। ତ ଏଇ ନ୍ୟୁଜ୍ 7 ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ସେଇ ପୋଲିସମାନଙ୍କ ପ୍ରତି ବି ନ୍ୟାୟ ଦିଆଯାଉ। ସେମାନେ କାହିଁକିନା ଆମେ ସ୍ୱାଗତ ଯେଉଁମାନେ ସେମାନେ ଏନକାଉଣ୍ଟରରେ ତାଙ୍କୁ ମାରିଛନ୍ତି, ଏବେ ଯେଉଁ ପ୍ରିୟଙ୍କାକୁ ନ୍ୟାୟ ମିଳିଛି, ଏବେ ସେଇ ପୋଲିସମାନଙ୍କୁ ବି ସୁରକ୍ଷା ଦିଆଯାଉ ଏବଂ ପୋଲିସମାନଙ୍କୁ ଯଥାଶୀଘ୍ର ଏଇ କେସ୍ରୁ ମୁକ୍ତ କରାଯାଉ।
ନିଶ୍ଚିତ ଭାବରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ଯେତେବେଳେ ଚାରି ଜଣଙ୍କୁ ଏନକାଉଣ୍ଟର କରି ତାଙ୍କୁ ଜୀବନରୁ ମାରି ଦିଆଯାଇଛି, ନିଶ୍ଚିତ ଭାବରେ ନ୍ୟାୟିକ ପ୍ରକ୍ରିୟାରେ ପୋଲିସ ମଧ୍ୟ କେତେବେଳେ ଅସୁବିଧାର ସମ୍ମୁଖୀନ ହୋଇପାରେ, ଏ ବିଶ୍ୱାସ, ଏ ଆଶଙ୍କା ବ୍ୟକ୍ତ କରିଛନ୍ତି ଝାରସୁଗୁଡ଼ାର କିଛି ମହିଳା ସ୍ୱେଚ୍ଛାସେବୀମାନେ। ସେ ଏହି କ୍ରମରେ ସେଇ ପୋଲିସ କର୍ମୀମାନଙ୍କୁ ବା ପୋଲିସ ଅଧିକାରୀମାନଙ୍କୁ ସୁରକ୍ଷା ଦିଆଯିବା ଉଚିତ ଏବଂ ସାରା ଦେଶ ବର୍ତ୍ତମାନ ଗୋଟିଏ ନିର୍ଦ୍ଦିଷ୍ଟ ରାସ୍ତାରେ ଅଛି ଯେ ଅପରାଧୀମାନଙ୍କୁ ବା ଦୁଷ୍କର୍ମକାରୀକୁ ବହୁତ କଠୋର ଦଣ୍ଡ ଦିଆଯାଉ, ଯାହାର ନିଦର୍ଶନ ଆଜି ହାଇଦ୍ରାବାଦ ପୋଲିସ ଦେଇଛି। ଆଗାମୀ ଦିନରେ ଆମ ରାଜ୍ୟର ପୋଲିସ ମଧ୍ୟ ସେଇ ବାଟରେ ଯାଉ, ଏ କଥା ଲୋକମାନେ, ମହିଳାମାନେ କହୁଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍। ତେଣୁକରି ଜଷ୍ଟିସ୍ ଅନ୍ the spot ହେବା ଦରକାର। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।